Digital partner, Tetrahedron Group of Institutions, Sangi Cuttack, the best institution for plus 2 and NEET coaching. For admission, contact 80930 64522.
କାଲି ହୁଏତ ତତେ ସବୁ ପ୍ରମାଣ ମିଳିଯିବ।
ସତରେ ଯଦି ମୋ ବାବା ଏସବୁ କରିଥାନ୍ତି, ତାହେଲେ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ଭାଉଜ, ତମେ ଆଗେ ବସିଲ, ବସ। ଭାଇ ବସନ୍ତୁ। ରୋହନ ବ, ଆରେ ବ ପରା କହୁଛି, ବସ। ଅନନ୍ୟା ବସ। ରୋହନ ଭାଇ ଯାହା ସବୁ କହୁଛନ୍ତି ସେସବୁ ଟିକେ ଶୁଣ, ତାପରେ ତୋର ଯାହା କହିବାର ଅଛି ତୁ କହିବୁ, ଓକେ?
ସେ ଯାହା କହିଲେ ମୁଁ ଶୁଣିଲି କ୍ୟାପ୍ଟେନ୍, ହେଲେ ମୁଁ ଚାହୁଁଛି ସେ ଯାହା ସବୁ କିଛି କହିଗଲେ ସେ ସବୁକୁ ପ୍ରମାଣ କଲା ଭଳିଆ ତାଙ୍କ ପାଖରେ କିଛି ଅଛି କି?
ଅଛି। ଯେଉଁ ଝିଅଟି ଦ୍ୱାରା ମୋ ବିରୁଦ୍ଧରେ କମ୍ପ୍ଲେନ୍ କରାଯାଇଥିଲା, ସେ ଝିଅକୁ ତମେମାନେ ସହଜରେ ପାଇଯିବ। ଦ୍ୟାଟୁ ମୁଁ ଯଦି ତା ବିଷୟରେ ତମମାନଙ୍କୁ ଇନଫର୍ମେସନ୍ ଦିଏ, ତମେମାନେ ସେ ଝିଅ ସାଙ୍ଗରେ କଥା ହେଇପାରିବ। କିନ୍ତୁ ଗୋଟେ କଥା ହେଲା, ସେ ଝିଅ ଏସବୁ ଭିତରେ ନଥିଲା। ତାକୁ ସତରଞ୍ଜର ଗୋଟି ହିସାବରେ ୟୁଜ୍ କରିଥିଲା ପ୍ରକାଶ। ମୋ ବିରୁଦ୍ଧରେ ଏ ବାଜେ ଖେଳଟା ଖେଳିବା ପାଇଁ ତାକୁ ଟଙ୍କା ପଇସା ଦେଇକି ରାଜି କରାହେଇଥିଲା। ରାଜି କରାହେଇଥିଲା ତାକୁ ମୋ ଏଗନେଷ୍ଟରେ ପୋଲିସ ଷ୍ଟେସନରେ ଏଫଆଇଆର ଦେବା ପାଇଁ।
ସେ ଟଙ୍କା ପାଇଁ ଏମିତି କାମ କରିପାରିଲେ?
ତା ପାଖରେ ସେତେବେଳେ କିଛି ଉପାୟ ନଥିଲା। ତାର ଟଙ୍କା ବହୁତ ଦରକାର ଥିଲା, ସେଇଥିପାଇଁ ମୁଁ ତାକୁ କିଛି ଦୋଷ ଦଉନି। ଝିଅଟିର ବାପା ବହୁତ ଅସୁସ୍ଥ ଥିଲେ, ଆଉ ତାଙ୍କର ଟ୍ରିଟମେଣ୍ଟ ପାଇଁ ଝିଅଟି ଏସବୁ କରିବାକୁ ବାଧ୍ୟ ହେଇଥିଲା। ଆଉ ପ୍ରକାଶ ସେ ଝିଅଟିର ୱିକନେସକୁ କାମରେ ଲଗେଇଥିଲା, ତାକୁ ବାଧ୍ୟ କରିଥିଲା। ପ୍ରକୃତରେ ସେ ଝିଅର କିଛି ଦୋଷ ନାହିଁ, ଦୋଷ ଯିଏ ତାକୁ ୟୁଜ୍ କରିଥିଲା।
ତମେ ସତରେ ଏତେ ଭଲ? ଯୋଉ ଝିଅଟି ତାଙ୍କ ଜୀବନ ନଷ୍ଟ କରିଦେଇଛି, ତାଙ୍କ ବିରୁଦ୍ଧରେ ମିଛ କମ୍ପ୍ଲେନ୍ କରି ସେ ଝିଅ ବିଷୟରେ ସାମାନ୍ୟତମ ଖରାପ ମନ୍ତବ୍ୟ ଦଉନାହାନ୍ତି। ଏତେ ସବୁ ପରେ କହୁଛନ୍ତି ତାର ଟଙ୍କା ଦରକାର ଥିଲା।
ଏସବୁର ପ୍ରମାଣ ମୋତେ ଦରକାର।
ମିଳିଯିବ, କାଲି ହୁଏତ ତତେ ସବୁ ପ୍ରମାଣ ମିଳିଯିବ।
ସତରେ ଯଦି ମୋ ବାବା ଏସବୁ କରିଥାନ୍ତି, ତାହେଲେ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।